ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ବର୍ଗ ଓ ବର୍ଗମୂଳ, how to calculate square and square root of a number. ତ ଏହାକୁ କରିବା ପାଇଁ ହେଲେ ଆଗେ ଆମେ 1 ପାଖରୁ 10 ବା 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ବାହାର କରିନେବା ଏବଂ ଏହାକୁ ମୁଖସ୍ଥ କରିନେବା। ତ 1ର ବର୍ଗ ଆମେ ଜାଣିଛୁ, 1ର ବର୍ଗ କେତେ ହେବ ନା ସେଇ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର 36, 7ର। ଆଚ୍ଛା, ତ ଏତିକି ଆମକୁ ପୁରା ସମ୍ପୂର୍ଣ୍ଣ ଭାବରେ ମନେ ରଖିବା ପାଇଁ ପଡ଼ିବ। ଏଇଟା ମନେ ରଖିଲେ ଆମେ ଜାଣିପାରିବା କେଉଁ ସଂଖ୍ୟାର ବର୍ଗ କେତେ ହେଇପାରିବ। ତେବେ ଆମେ ପ୍ରଥମେ ବର୍ଗ କିପରି ବାହାର କରିବା ଦେଖିବା। ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମ ବର୍ଗ ଅର୍ଥାତ୍ କ'ଣ? ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିବା। ଧରାଯାଉ ଆମେ 12 ନେଲେ, ତ 12ର ବର୍ଗ ଏହାର ମାନେ କ'ଣ ନା 12 ଗୁଣନ 12, ତ କେତେ ଆସିବ ଆମର? 144, 144। 12ର ବର୍ଗ ଏତିକି ଆସିବ। ତ ଏହାକୁ କରିବା ପାଇଁ ହେଲେ ଆମକୁ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଯେ ଦୁଇ ଅଙ୍କ ସଂଖ୍ୟାର କିପରି ଗୁଣନ କରାଯାଏ। ଦୁଇ ଅଙ୍କ ସଂଖ୍ୟା ଦେଇଛି, କିନ୍ତୁ ଆଜି ଗୋଟେ ନୂଆ ସର୍ଟ ଟ୍ରିକ୍ ଶିଖିବା କିଭଳି ଗୁଣନ କରିବା। ଦେଖ, ବର୍ଗ କିପରି ବାହାର କରିବା। ଧରାଯାଉ ଆମେ କାଢ଼ିବା 15ର ସ୍କୋୟାର, ଅର୍ଥାତ୍ କେତେ ବାହାରିବ? 15 ଗୁଣନ କେତେ? 15। ତ ଏଠି ଆମେ କ'ଣ କରିବା ନା ଗୁଣିବା। 5 ପଚା 25ରୁ 5 ଆମର ରହିଲା 2। ତାପରେ ଗୁଣିବା 5 କେ 5, 5 ଦୁନେ 10। ତ ଏଠି 2 ଯେତିକି ଏଟାକୁ ଗୁଣନ କରିବା, ଏଠି 2 ଗୁଣନ କରିଦେବା। ତ ପ୍ରଥମେ ହେଉଛି ଏଇଭଳି ଗୁଣନ କରିବା। ତ ଏଠି ଆମର ହେଇଯିବ 5 କେ 5 ଦୁନେ 10, ଆମର କ୍ୟାରି ଥିଲା 2, ତ 10 2 12, 2 ପୁଣି 1 ରହିଲା କ୍ୟାରି, 1 କେ 1, ଏହାକୁ ଗୁଣନ କରିବା 1 କେ 1। ତ 1 ଇଏ ଥିଲା 1 2 ହେଇଗଲା, ତ ଆମର ଆସିଗଲା 225। ତ ଏଇଭଳି ଭାବରେ ଆମେ ସିଧା ଗୁଣନ କରିପାରିବା। ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଦେଖାଯାଉ ଆମେ ଲେଖିବା 18, 18ର ବର୍ଗ କେତେ ହେବ ନା 18 ଗୁଣନ 18, ତ ଆମର ଆସିବ 8 ଅଷ୍ଟାଙ୍ଗ 64ରୁ 4, ଆମର 6 କ୍ୟାରି ରହିବ, 8 କେ 8 2, 8 ଦୁନେ 16, ଯାହା ବାହାରିବ ଆମର ଏଠି କ'ଣ କରିବା ନା 2 ଗୁଣନ କରିବା। ସେଠି 8 କେ 8, 8 ଦୁନେ 16, 6 ଥିଲା କ୍ୟାରି, 22, 22ରୁ 2 ରହିଲା ଆମର କେତେ 2, 1 କେ 1, ଏ 2 3, 324। ତ ଆମର 18 ଆସିଲା କେତେ? 324। ଏଇଭଳି ଭାବରେ ଆମେ ଯେକୌଣସି ସଂଖ୍ୟାର ବର୍ଗ ସିଧାସଳଖ ଏଇଭଳି ଲେଖିପାରିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା ପାଇଁ ହେଲେ ଆଗ ମୋର ଭିଡ଼ିଓ ଗୁଡ଼ାକ ଦେଖିନେବ। ଏବେ କ'ଣ ପଢ଼ିବା ନା ବର୍ଗମୂଳ। ବର୍ଗମୂଳ କିପରି ବାହାର କରିବା? ତ ବର୍ଗମୂଳ ବାହାର କରିବା ପାଇଁ ହେଲେ ଆମେ ଏଇଟା ଆଗେ ଜାଣିଛୁ ଯେ ଏଇଟା ଏତିକି ଆମେ ମନେ ରଖିବା ପାଇଁ ପଡ଼ିବ। ଧରାଯାଉ ଆମେ ବାହାର କରିବା କେତେ ନା 24 ଗୁଣନ 24, ଆମର କେତେ ଆସିବ? 24 ଗୁଣନ 24 କେତେ ଆସିବ? ସେଇଭଳି ଗୁଣନ କରିବା, 4 4 16 6, ଏଟା ହେବ 4 ଦୁନେ 8, 8 ଦୁନେ 16, 1 17 7, 1 2 ଦୁନେ 4 1 5, 576। ତ ଆମ ଆସିଗଲା କେତେ? 576। ତ ଏଇଟା ଆମେ ଯେତେବେଳେ ବର୍ଗମୂଳ ବାହାର କରିବା, ଅର୍ଥାତ୍ 576ର ବର୍ଗମୂଳ କେତେ ହେବ, ଆମେ ଏଠି କରିକି ଯେହେତୁ ଦେଖେଇ ଦେଇଛୁ, ତ ଆମେ ନିଶ୍ଚିତ ଭାବରେ କରିବା 24। କିନ୍ତୁ ଏହାକୁ କିପରି ବାହାର କରିବା, କିପରି ବାହାର କରିବା ଦେଖ। ତ ଆମର ଥିଲା କେତେ? 576। ଏହାର ବର୍ଗମୂଳ କେତେ? ବର୍ଗମୂଳକୁ ଏଇଭଳି ଲେଖାଯାଏ, ସ୍କୋୟାର ରୁଟ୍ କେତେ ହେବ? ତ କ'ଣ କରିବ? ଶତ ଘର ଅଙ୍କ କେତେ ଅଛି? 76। ତ 6 କେଉଁଠି ଅଛି ନା ଦେଖ, 6ର ବର୍ଗ 36, 4ର ବର୍ଗ କେତେ? 16। ଆଉ କେଉଁ ସଂଖ୍ୟାରେ ବର୍ଗ 1 ପାଖରୁ 10 ଭିତରେ ଏକକ ଘରେ 6 ଅଛି କି? 6 ନାହିଁ। ତ ଏଠି ଆମର କ'ଣ ଅଛି ନା 76 ଅଛି। ତ 6 ଅଛି ଏକକ ଘର, ହୁଏତ ସେଇଟା 4ର ବର୍ଗ ହେଇଥିବ ବା 6ର ବର୍ଗ ହେଇଥିବ। ଅର୍ଥାତ୍ ଏକକ ଘର ଅଙ୍କ 6 ବା 4 ଭିତରୁ ଯେକୌଣସି ଗୋଟିଏ ହେବ। ସେଇଟା ଆମେ କିପରି ବାହାର କରିବା ଦେଖ, ଏଇଠି ଦେଖ। ତେବେ 6 4 ଭିତରୁ ଆମର ଗୋଟିଏ ଅଙ୍କ ହେବ। ଏଠି 5 ଅଛି, ଏଠି କେତେ ଅଛି ଆମର? 5। ଅର୍ଥାତ୍ ଏଇ ଅଙ୍କଟା ଆମର 5 ଅଛି। ଏଇ ଯେଉଁ 5 ସଂଖ୍ୟାଟା, ଏଇ 5 ସଂଖ୍ୟାଟା କେଉଁ ସଂଖ୍ୟାର ବର୍ଗର ପାଖାପାଖି? ଅର୍ଥାତ୍ ଏଇ 5 ସଂଖ୍ୟାଟା କେଉଁ ସଂଖ୍ୟାର ବର୍ଗର ପାଖାପାଖି? 2ର ବର୍ଗର, 2ର ବର୍ଗ ହେଉଛି 4, ଅର୍ଥାତ୍ 2 ସଂଖ୍ୟାର ବର୍ଗର ପାଖାପାଖି। ତେବେ ନିଶ୍ଚିତ ଭାବରେ ଆମର ଦଶକ ଘର ଅଙ୍କ କେତେ ହେଇଗଲା? 2। ଅର୍ଥାତ୍ ଏଟା 2 ଅଙ୍କ ବିଶିଷ୍ଟ ବାହାରିବ। ତ ଆମେ ଲେଖିଲେ 2 ବାହାରିବ ଆମର ଦଶକ ଘର ଅଙ୍କ। ତ ଏଇ ଯେଉଁ 2 ବାହାରିଲା, 2ର ପରବର୍ତ୍ତୀ କିଏ? 3। 2ର ପରବର୍ତ୍ତୀ ଆମର କେତେ ବାହାରିବ? ଅର୍ଥାତ୍ 2ର ପରବର୍ତ୍ତୀ ଆମର 3। ତେବେ 2 ଗୁଣନ 3, ପରବର୍ତ୍ତୀ ସଂଖ୍ୟା ଯେଉଁ ବାହାରିବ ସେ ପରବର୍ତ୍ତୀ ସଂଖ୍ୟାଟାକୁ ଗୁଣନ କରିବା। ତ 2 3 6, ଆମର ଉତ୍ତର ଆସିବ କେତେ? 6। ଅର୍ଥାତ୍ ଏଇ 5 ଠାରୁ ନିଶ୍ଚିତ ଭାବରେ 6ଟା ବଡ଼ ହେଉଛି, ଅର୍ଥାତ୍ ଏଟା ସାନ ହେଉଛି। ତେବେ ଆମର ସାନ ସଂଖ୍ୟାଟା ନେବା। ତେବେ ସାନ ସଂଖ୍ୟା ଏଠି କିଏ? ସାନ ସଂଖ୍ୟା କିଏ ଏଠି? ଅର୍ଥାତ୍ ସାନ ସଂଖ୍ୟା ଏଠି ହେବ 4, 4 ସ୍କୋୟାର ହେବ 16, ଅର୍ଥାତ୍ ଏଠି ଆମର ଆସିବ 4। ସାନ ସଂଖ୍ୟାଟା ନେବା। ତେବେ 576ର ବର୍ଗ 24 ଆସିଲା। ଆସିଲା ନା ଆସିଲାନି? ଏବେ ବୁଝିପାରିଲ? ଠିକ୍ ସେଇଭଳି ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି, ଯାହା ଆପଣମାନେ ଚାହିଁଲେ କରିପାରିବେ ଏବଂ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ କିଭଳି ଭାବରେ କରାଯାଉଛି। ଦେଖ, ଆଉ ଗୋଟେ ସଂଖ୍ୟା ଆମେ ଧରାଯାଉ ଉଦାହରଣ ନେଇପାରିବା 1024। କେତେ ନେବା ନା 1024, 1024। ତ ଏଇ ସଂଖ୍ୟାର ବର୍ଗ ମୂଳ କେତେ ବାହାରିବ ଆମର କେତେ କରିବା? ଆମେ ଜାଣିଛୁ ଏକ ଘରେ 4 ଅଛି, ତାମାନେ 2ର ବର୍ଗ ଗୋଟେ 4 ହେଇପାରିବ, ଆଉ କାହାର ହେଇପାରିବ? 8ର ବର୍ଗ 8 ଅଷ୍ଟାଙ୍ଗ 64, ତ ଏହାର ମଧ୍ୟ 4 ହେଇପାରିବ ଏକକ ଘର ଅଙ୍କ। ଅର୍ଥାତ୍ 2 8 ଭିତରୁ ଯେକୌଣସି ଗୋଟେ ହେବ, ଆମେ ଏଇଠି ଜାଣିପାରିବା, ଅତି ସହଜରେ ଏଇଟାକୁ ଜାଣିପାରିବା। ବାକି ରହିଲା ଆମର ଦଶକ ଘର ଅଙ୍କ କେତେ ଅଛି? 10। ତ 10ରେ ଏହା ପାଖାପାଖି କେଉଁ ସଂଖ୍ୟା ଆସିବ? 3 3 9। ଅର୍ଥାତ୍ ଏଠି ଦେଖ, ଏହାର ପାଖାପାଖି ହେବ 3 3 9 ବର୍ଗ ସଂଖ୍ୟା। ଯଦି 4 4 16 ହେବ, ତେବେ ଅଧିକା ହେଇଯାଉଛି, 3 3 9 ହେବ, ସବୁଠାରୁ ସାନଟା ନେବା। ତ ଏଟା ଆମେ ଜାଣିପାରିଲେ ନିଶ୍ଚିତ ଭାବରେ 3 ହେବ, ନିଶ୍ଚିତ ଭାବରେ 3 ହେବ। ବାକି ରହିଲା ଆମର 2 ଆଉ 8 ଭିତରୁ, 2 ଆଉ 8 ଭିତରୁ ଏକକ ଘର ଅଙ୍କରୁ କେଉଁଟା ହେବ ସେଇଭଳି ଜାଣିବା। ଆମେ ଜାଣିଛୁ। ତେବେ 3ର ପରବର୍ତ୍ତୀ କିଏ? 4। ଅର୍ଥାତ୍ 3 ଗୁଣନ 4, 3 6 12। ଏଇ ଯେଉଁ 12 ସଂଖ୍ୟାଟା ବାହାରିଲା, ଏଇଟା 10 ଠାରୁ ବଡ଼ ନା ସାନ? ବଡ଼। ତ ନିଶ୍ଚିତ ଭାବରେ ଏ ସଂଖ୍ୟାଟା ସାନ ହେଇଯାଉଛି। ତେବେ ସାନ ମାନେ ସାନ ସଂଖ୍ୟାଟା ନେବା। ଅର୍ଥାତ୍ ଏଠି ସାନ ସଂଖ୍ୟାର ବର୍ଗ କିଏ? ଅର୍ଥାତ୍ 2ର ବର୍ଗ 4, 2। ତ ଆମର 1024ର ବର୍ଗ କେତେ ଆସିଲା? ଏ ବର୍ଗମୂଳ କେତେ ଆସିଲା ଆମର? 32। କେତେ ଆସିଲା? 32। ଏଇଭଳି ଭାବରେ ଆମେ ସଂଖ୍ୟାର ବର୍ଗମୂଳ ବାହାର କରିପାରିବା, ଯଦି ସେଇଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିବ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।